ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଶୁଭ ଶନିବାର। ଆଜି ଶୁଭ ବୁଧଙ୍କର ଗ୍ରହ, ଶୁଭ ଗ୍ରହ ବୁଧଙ୍କର ଆଜି ଚଳନ। ଏହି ସମ୍ବନ୍ଧରେ ଆଜିର ବିଷୟବସ୍ତୁ ମକର ରାଶି ପାଇଁ ରହିଛି। ମକର ରାଶି, ବୁଧଙ୍କର ଶୁଭ ଶନିବାରରେ ବୁଧଙ୍କର ଚଳନ ଏବଂ ନୂତନ ଶକ୍ତି ସଞ୍ଚାରର ସମୟ, ଇଏ ହେଲା ଆଜିର ବିଷୟବସ୍ତୁ। ଏବେ ଯିବା ଆମେ ବିଷୟବସ୍ତୁକୁ। ଆଜି ନୂଆବର୍ଷର ଚତୁର୍ଥ ଦିନ। ଆଜି ଏ ଚତୁର୍ଥ ଦିନରେ ଶୁଭ ଗ୍ରହ ମକର ରାଶିର ଭାଗ୍ୟାଧିପତି ଗ୍ରହଙ୍କର ଆଜି ଚଳନ। ଆଜି ଶୁଭ ଗ୍ରହ ବୁଧ ଚଳନ ହେବେ, ବିଛା ରାଶିରୁ ଧନୁ ରାଶିକୁ ଆସିବେ। ଧନୁ ରାଶିରେ ଅଛନ୍ତି ବର୍ତ୍ତମାନ ସୂର୍ଯ୍ୟ, ତାଙ୍କ ସହିତ ମିଳିତ ହେବେ ବୁଧ। ସୂର୍ଯ୍ୟ ହେଲେ ଆତ୍ମାକାରକ ଗ୍ରହ, ସେ ଦ୍ୱାଦଶ, କିନ୍ତୁ ସୂର୍ଯ୍ୟଙ୍କର ହେଲା ମରଣକାରକ ସ୍ଥାନ। ତେଣୁ ସୂର୍ଯ୍ୟ ରହିଲେ ଦ୍ୱାଦଶରେ। ବୁଧ ଯେତେବେଳେ ଆସି ସୂର୍ଯ୍ୟଙ୍କ ସହିତ ମିଶିବେ, କିନ୍ତୁ ସୂର୍ଯ୍ୟଙ୍କ ପାଖରେ ବୁଧ କେବେ ଅସ୍ତ ହେବେ ନାହିଁ, କାରଣ ସୂର୍ଯ୍ୟଙ୍କର ଡିଗ୍ରୀ ଅନୁସାରେ ବୁଧଙ୍କର ଡିଫାରେନ୍ସ ରହିଛି। ତେଣୁ ନିଶ୍ଚିତ ଭାବରେ ଶୁଭ ବୁଧଙ୍କର ଅଶୁଭତ୍ୱ କେବେ ଆସିବ ନାହିଁ। ଏବଂ ସବୁଠୁ ସୌଭାଗ୍ୟର କଥା, ବୁଧଙ୍କର ଉପରେ କୌଣସି ପାପଗ୍ରହଙ୍କର ମଧ୍ୟ ଦୃଷ୍ଟି ପଡ଼ୁନାହିଁ। ଇଏ ଅତି ବହୁତ ଭଲ କଥା। ତେଣୁ ବୁଧ ଏଠି ସ୍ୱାଧୀନ। ଯେତେବେଳେ ବୁଧ ବିଛା ରାଶିରୁ ଧନୁରାଶିକି ଯିବେ, ମନେ ରଖନ୍ତୁ ସମସ୍ତେ, ଦ୍ୱାଦଶ ଭାବ ହେଲା ଗୋଟିଏ ସ୍ପିରିଚୁଆଲ ଜାଗା। ଯେତେବେଳେ ଜଣେ ମନ୍ଦିରକୁ ଯାଉଛି, ମନ୍ଦିରକୁ ଠାକୁର ଦର୍ଶନ କରି ଯେତେବେଳେ ଫେରୁଛି, ତା ମନରେ ନୂତନ ଶକ୍ତି ଜାଗ୍ରତ ହେଉଛି, ତା ମନରେ ନୂତନ ଭାବନା ସୃଷ୍ଟି ହେଉଛି, ତା ମନରେ ପଜିଟିଭ୍ ଭାବ ଭରି ଯାଉଛି। ଇଏ ହେଲା ସେଇ ଦ୍ୱାଦଶ ଭାବ। ଇଏ ହେଲା ଦ୍ୱାଦଶ ଭାବ। ଯେତେବେଳେ ବୁଧ ତାପରେ ପରେ ଲଗ୍ନ ସ୍ଥାନକୁ ଯିବେ, ଜଣେ ଯେତେବେଳେ ଦ୍ୱାଦଶ ଭାବ ହେଲା ଆପଣଙ୍କର ଶକ୍ତିର ବା ଆପଣଙ୍କର ଏନର୍ଜାଇଜ୍ ଜାଗା। ଆପଣଙ୍କର ନିଶ୍ଚିତ ଭାବରେ ବୁଧ ଏ ଜାଗାରେ ଯେତେବେଳେ ଦ୍ୱାଦଶ ସ୍ଥାନରେ ବୁଧ ରହିବେ, ନିଶ୍ଚିତ ଭାବରେ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷଙ୍କୁ ସ୍ପିରିଚୁଆଲକୁ ନିଶ୍ଚିତ ଟାଣିବେ ଏବଂ ପ୍ରତ୍ୟେକ ବ୍ୟକ୍ତି ଏ ସ୍ପିରିଚୁଆଲି ଟିକେ ମନୋଭାବ ଜାଗ୍ରତ ହେବ। ଯେଉଁ ଦୀର୍ଘ ବର୍ଷ ଧରି 2024ରେ ଯେଉଁ ସିଏ ଭୁଲ ଭାଲ କିଛି କରିଛନ୍ତି, କିଛି ଯଦି ତାଙ୍କର ମିଷ୍ଟେକ୍ ହେଇଛି, ସେ ମିଷ୍ଟେକ୍କୁ ନିଶ୍ଚିତ ଭାବରେ ସିଏ ଆପଣଙ୍କ ମନରେ ଉଦ୍ରେକ କରାଇବେ। ଏଇ ଭୁଲ ତୁମେ ଏଇ 2024ରେ କରିଛ, ତେଣୁ ତାକୁ ରେକ୍ଟିଫାଏ କରି ଆଗକୁ ବଢ଼। ତେଣୁ ଇଏ ହେଲା ବୁଦ୍ଧଙ୍କ ନିର୍ଦ୍ଦେଶ। ତେଣୁ ବୁଧ ଯେତେବେଳେ ୟା ପରେ ପରେ ଲଗ୍ନ ସ୍ଥାନକୁ ଯିବେ, ମକର ସ୍ଥାନକୁ ଯିବେ, ଶୁଭ ଭାବରେ ସେ ବିରାଜମାନ କରିବେ ଲଗ୍ନରେ, ଭାଗ୍ୟାଧିପତି ଲଗ୍ନକୁ ଯିବେ। ତେଣୁ ଇଏ ବର୍ତ୍ତମାନ ଆପଣଙ୍କୁ କିଛି ରେକ୍ଟିଫାୟର ସୂଚନା ଦେଉଛନ୍ତି। ଆପଣଙ୍କର ନୂତନ ଶକ୍ତି ମନରେ ଜାଗ୍ରତ ହେଉ, ଆପଣଙ୍କର ମନରେ ନୂତନ କିଛି ଆଶା ସଞ୍ଚାର ହେବ, ସେ କରାଇବେ ବୁଧ। ତେଣୁ ଆପଣଙ୍କୁ ମଧ୍ୟ ସେହି ପରିମାଣରେ ଆପଣଙ୍କୁ ନୂତନ ଭାବେ ନିଜକୁ ନିର୍ମାଣ କରିବାର ଅଛି। ଏହି ସମୟରେ ଯେଉଁ ଯୁବଗୋଷ୍ଠୀ ବା ଯେଉଁମାନେ ବିଦେଶ ଯିବାର ଅଛି, ଇଏ ଏକଦମ ସୁନ୍ଦର ସୁଯୋଗ ତାଙ୍କୁ ସୃଷ୍ଟି କରିବ। ସେମାନେ ନିଜର ସ୍କିଲ୍ର, ନିଜର କମ୍ୟୁନିକେସନ୍ର ସେମାନେ ଡେଭଲପମେଣ୍ଟ କରିବେ ଅନ୍ୟମାନଙ୍କ ସହିତ। ବିଦେଶରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଖ୍ୟାତି ବଢ଼ିବ। ଯେଉଁମାନେ ବିଦେଶରେ ରହିଛନ୍ତି ବା ଯେଉଁମାନେ ଘରଠୁ ବାହାରେ ରହିଛନ୍ତି, ସେମାନଙ୍କ ପାଇଁ ଅନେକ ଶୁଭ ସମୟ ଏଟା। ତେଣୁ ସେମାନେ ବାହାରେ ନିଜର କଥା କହି ଅନ୍ୟମାନଙ୍କୁ ଆକର୍ଷିତ କରିବେ ଏବଂ ପଇସା ରୋଜଗାରର ମଧ୍ୟ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବେ ବିଦେଶରେ। ତେଣୁ ଇଏ ନିଶ୍ଚିତ ଭାବରେ ଏକ ନୂତନ ବଡ଼ିରେ ନୂତନ ଶକ୍ତି ସଞ୍ଚୟ ହେବାର ସମୟ। ଏ ସମୟରେ ନିଶ୍ଚିତ ଭାବରେ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଆପଣ ଏଥିରୁ ବୁଧଙ୍କର ଗୁଣରୁ ଆପଣ ନିଶ୍ଚିତ ବୁଝି ଆପଣ ଏକର୍ଡ଼ିଂଲି ଆପଣ ନିଜକୁ ପ୍ରସ୍ତୁତ କରିବେ। ଯେପରି ଜଣେ ରୋଗରେ ପଡ଼ି କଷ୍ଟ ପାଇଥିବ ଏବଂ ସେ ରୋଗ ଯେତେବେଳେ ଭଲ ହେଇଯିବ, ସେ ନିଶ୍ଚିତ ଭାବରେ ନିଜକୁ ବଡ଼ିକୁ ଫିଟ୍ ମନେ କରିବ। ନିଜ ବଡ଼ିକୁ ସେ ନିଶ୍ଚିତ ଭାବରେ ନିଜକୁ ଶକ୍ତିମାନ ମନେ କରିବ, ନିଜକୁ ନିଜ ମନରେ ଖୁସି ଆସିବ, ନିଜ ମନକୁ ଦୃଢ଼ ସେ କରିପାରିବ। ତେଣୁ ଇଏ ହେଲା ସେଇ ଦ୍ୱାଦଶ ସ୍ଥାନ।
ଏ ସ୍ଥାନ ହେଲା ନିଜକୁ ନିଜର ଶକ୍ତି ବୃଦ୍ଧି କରିବାର ସମୟ। ତେଣୁ ଇଏ ନିଶ୍ଚିତ ଭାବରେ ଇଏ ଲଗ୍ନକୁ ଯିବା ପୂର୍ବରୁ ବୁଧ ଇଏ ନିଶ୍ଚିତ ଭାବରେ ଏ ଜାଗାରେ ନିଶ୍ଚିତ ଭାବେ ମକର ବ୍ୟକ୍ତି ବିଶେଷଙ୍କୁ ନିଶ୍ଚିତ ନୂତନ ଉନ୍ମାଦନା, ନୂତନ ଶକ୍ତି ସଞ୍ଚାର ପାଇଁ ଇଏ ବାଟ ସୃଷ୍ଟି କରିବେ ଏବଂ ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ ଇଏ ବାଟକୁ ଆପଣେଇବେ। ଏବଂ ବୁଧଙ୍କର ନୀତି ହେଲା ନିଶ୍ଚିତ ଭାବରେ ଯାହା ଆପଣଙ୍କର ଭୁଲ ହେଇଛି ତାକୁ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ, ଯାହା ବି ଆପଣଙ୍କ ସକ୍ସେସ୍ ହେଇଛି ତାକୁ ମଧ୍ୟ ସମର୍ପଣ କରିଦିଅନ୍ତୁ ଏବଂ ଆପଣ ଦେଖିବେ ନିଶ୍ଚିତ ଭାବେ ମନରେ ନୂଆ ଉନ୍ମାଦନା ଆସିବ, ନୂଆ ଆପଣଙ୍କର ମନରେ ଆଶା ସଞ୍ଚାର ହେବ, ଆପଣ ନିଶ୍ଚିତ ଭାବେ ଆଗକୁ ଆଗେଇବେ। ଇଏ ହେଲା ନିଶ୍ଚିତ ଭାବରେ ଆପଣଙ୍କର ଯେତେ ବୁଧ ଚଳନ ହେଉଛନ୍ତି, ଏ ଆପଣଙ୍କର ବିଛାରୁ ଧନୁକୁ ଆସୁଛନ୍ତି। ବିଛାରେ ଯେତେବେଳେ ଥିଲେ ତାଙ୍କର ବୃହସ୍ପତି ଉପରେ ବୃହସ୍ପତି ତାଙ୍କ ଉପରେ ଦୃଷ୍ଟି ପଡ଼ୁଥିଲା ଏବଂ ବର୍ତ୍ତମାନ ଆଉ ଦୃଷ୍ଟି କାହାର ନାହିଁ। ସେ ବର୍ତ୍ତମାନ ଧନୁ ରାଶିରେ ବିରାଜମାନ କରିବେ ଏବଂ ଧନୁରାଶି ବିରାଜମାନ କରି ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷଙ୍କୁ ସିଏ ହିଣ୍ଟସ୍ ଦେବେ ଯେ ଆପଣ ନିଶ୍ଚିତ ଭାବରେ ଏହି ସମୟରେ ନିଶ୍ଚିତ ଭାବରେ ଟିକେ ଦେବ ଦର୍ଶନ କରନ୍ତୁ, ଟିକେ ମନରେ ଫୁର୍ତ୍ତି ଆସୁ, ଟିକେ ମନରେ ଶକ୍ତି ବଢ଼ୁ, ମନରେ ନକାରାତ୍ମକ ଭାବ କମିଯାଉ। ଫଳରେ ତାପରେ ପୁଣି ସମୟ ଆଗକୁ ନିଶ୍ଚିତ ଭାବରେ ଆପଣଙ୍କର ଗଡ଼ି ଗଡ଼ି ଚାଲିବ ବହୁତ ଭଲରେ। ତେଣୁ ଶନି ଏ ସରି ବୁଧ ଲଗ୍ନକୁ ଯିବା ପୂର୍ବରୁ ଏଇ କଥା ହିଁ ସ୍ପଷ୍ଟ କରୁଛନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ ଏ ସମୟରେ ପୂର୍ବ ଭୁଲକୁ ଆମେ ସୁଧାରି ନେବା ସମସ୍ତେ ଏବଂ ସୁଧାରି ନେଇ ଆମେ ଜୀବନର ଗତିପଥକୁ ଉନ୍ମୁକ୍ତ କରିବା ଏବଂ ଆଗକୁ ନୂଆ ଆଶା ସଞ୍ଚାର କରି ଆଗକୁ ମାଡ଼ିବାର ଅଛି। ଆଗକୁ ସମୟ ଅନ୍ୟମାନେ ସବୁ ସାଥ ଦେବେ, ବୁଧ ପଳେଇଯିବେ ଲଗ୍ନକୁ, ନିଶ୍ଚିତ ଭାବରେ ସବୁ ପ୍ରକାର ସଫଳତା, ସବୁ ପ୍ରକାର ସମସ୍ୟା ନିଶ୍ଚିତ ଦୂରେଇ ଯିବ, ସବୁ ପ୍ରକାର ସଫଳତା ନିଶ୍ଚିତ ଆସିବ ଏବଂ ଏ ସଫଳତାକୁ ସମସ୍ତେ ଅପେକ୍ଷା କରି ନିଶ୍ଚିତ ଭାବେ ଚାତକ ଭଳି ଚାହିଁ ରହିବେ। ମୁଁ ଏଇଠି ଆଉ ଗୋଟିଏ କଥା ସମସ୍ତଙ୍କୁ କହିବାକୁ ଚାହେଁ। ଦେଖନ୍ତୁ, ପ୍ରତ୍ୟେକ ସମସ୍ତେ ଅତି ଆଂସିୟସ୍ ହେଉଛନ୍ତି ଆମର ରାଶିଫଳ ଜାଣିବା ପାଇଁ, କିନ୍ତୁ ମନେ ରଖନ୍ତୁ ଏମିତି ମକର ରାଶି ବହୁତ ବ୍ୟକ୍ତି ଅଛନ୍ତି ଏବଂ ସମସ୍ତଙ୍କର ମନେ ରଖନ୍ତୁ ଜାତକ ୟୁନିକ୍, କାହା ଜାତକ ସହିତ କାହା ଜାତକର କେବେ ସମ୍ପର୍କ ନାହିଁ ଏବଂ ସମସ୍ତଙ୍କର ଜାତକ ୟୁନିକ୍, ସମସ୍ତଙ୍କର ହାତ ମଧ୍ୟ ୟୁନିକ୍। ତେଣୁ ଯେତେବେଳେ ଆମେ ଫଳ ପରିପ୍ରକାଶ କରୁ, ଜାତକ ସହିତ ହାତକୁ ନିଶ୍ଚିତ ଭାବେ ଆମେ ମେଳଉ ଏବଂ ଖାଲି ଫଳ ଦେଖିଦେଇ ଆପଣଙ୍କ ଜାତକ ଯଦି ପୋଜିସନ୍ ଗ୍ରହମାନଙ୍କର ଭଲ ନଥିବ, ଆପଣଙ୍କର ଯଦି ସପୋଜ୍ ଧର ଶନିଙ୍କର ପୋଜିସନ୍ ଭଲ ନଥିବ, ଆପଣ ବୁଧଙ୍କର ପୋଜିସନ୍ ଭଲ ନଥିବ, ସେମାନେ ସେମିତି ଶୁଭ ଫଳରୁ ଆପଣ ନିଶ୍ଚିତ ଭାବରେ ବଞ୍ଚିତ ହେବେ। ଏବଂ ଆମେ ସବୁବେଳେ ସମସ୍ତଙ୍କୁ କହୁ, ନିଶ୍ଚିତ ଭାବରେ ଆପଣ ଜାତକ ପ୍ଲସ୍ ହାତ ଦୁଇଟି ଯାକ ତର୍ଜମା କରିବାକୁ ଆମକୁ ଦିଅନ୍ତୁ, ତେବେ ଯାଇ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଫଳରେ ଆପଣ ପହଞ୍ଚି ପାରିବେ। ଖାଲି ଜାତକ ଦେଖିଦେଲେ ଏମିତି ଗୋଟିଏ ଡେଟ୍ରେ ଏମିତି 50 ଜଣ ପିଲା ଜନ୍ମ ହେଇଥିବେ, 100 ଜଣ ପିଲା ଜନ୍ମ ହେଇଥିବେ ସମାନ ଜାଗାରେ, ଜାତକ ହୁଏତ ସମାନ ହେଇପାରେ, କିନ୍ତୁ ହାତ ସମସ୍ତଙ୍କର ୟୁନିକ୍। ହାତ ଯଦି ୟୁନିକ୍ ସମସ୍ତଙ୍କର, ତେଣୁ ହାତକୁ ଆମେ ସବୁବେଳେ ତର୍ଜମା କରୁ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ହାତ ଏବଂ ଜାତକ ଏଇ ଦୁଇଟି ଜିନିଷ ଅଲଗା। ତେଣୁ ତାକୁ ଆମେ ହାତକୁ ସବୁବେଳେ ତର୍ଜମା କରୁ। ଭଲ ଖରାପ, ଭଲ ଇଭେଣ୍ଟ ବା ଖରାପ ଇଭେଣ୍ଟ ବା ସ୍ୱାସ୍ଥ୍ୟ ବା ଆପଣଙ୍କର ଉନ୍ନତି, ଏସବୁ ହାତ ଉପରେ ଡିପେଣ୍ଡ କରେ, ଯିଏକି ପ୍ରାରବ୍ଧର କର୍ମକୁ ଦର୍ଶାଇଥାଏ। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଯିଏ ଆପଣ ଡେଟ୍ ଅଫ୍ ବାର୍ଥ ଦେଉଛନ୍ତି ହାତ ମଧ୍ୟ ଦେବା ଦରକାର। ହାତର ଫଟୋ, ଦୁଇ ହାତର ପାମ୍ର ଫଟୋ ସହିତ ଦେଲେ ଇଏ ଆପଣଙ୍କର ନିର୍ଦ୍ଦିଷ୍ଟ ଫଳ ପ୍ରକାଶ କରିହେବ ବା ଆପଣଙ୍କୁ ମେସେଜ୍ ଦ୍ୱାରା ଆମେ ଜଣାଇ ପାରିବା। ଇଏ ହେଲା କହିବାର କଥା। ତେଣୁ ଆପଣ ନିଶ୍ଚିତ ଭାବରେ ସମସ୍ତେ ଇଏ ରାଶିଫଳ ଖାଲି ଉପରେ ଏତେ ଆପଣ ବ୍ୟସ୍ତ ବିବ୍ରତ ହେବା ଉଚିତ ନୁହେଁ। ଇଏ ଆଭାରେଜ ସମସ୍ତଙ୍କର କୁହାହେଉଛି। ସମସ୍ତେ କିଏ ନିଶ୍ଚିତ ଭାବରେ ଇଏ ଆମ ଫଳ କହିବାର ଅଧିକ ଭଲ କିଏ ପାଉଛନ୍ତି, କିଏ ବହୁତ ଖରାପ ଫଳ ପରେ ଅଛନ୍ତି, କାହାର ମହାଦଶା ଖରାପ ସମୟରେ ଚାଲିଛି, କାହାର ବୃହସ୍ପତି ଚାଲିଥିବା ବେଳେ କାହାର ଶନି ଚାଲିଛି, କାହାର ରାହୁ ଚାଲିଥିଲା ବେଳେ କାହାର ବୁଧ ଚାଲିଛି। ତେଣୁ ଇଏ ମହାଦଶା ମଧ୍ୟ ଗୋଟେ ଫ୍ୟାକ୍ଟର, ଯେଉଁଥିରେ କି ଆପଣ ସମୟ ର ଖରାପ କି ଭଲ ଆସିବ। ତେଣୁ ମୁଁ ଏତିକି ସମସ୍ତଙ୍କୁ କହିବି, ସମସ୍ତେ ଯେଉଁମାନେ ପଠାଉଛନ୍ତି ଡେଟ୍ ଅଫ୍ ବାର୍ଥ ଟାଇମ୍, ସମସ୍ତେ ହାତର ଫଟୋ ମଧ୍ୟ ପଠାନ୍ତୁ। ପଠାଇ ଆମକୁ ଗୋଟେ ଫଳର ଆଶା କରନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଏହାର ଉତ୍ତର ସମୟ ଅନୁସାରେ ଆମେ ନିଶ୍ଚିତ ଦେବୁ। ଇଏ ହେଲା ଆଜିର କଥାବସ୍ତୁ। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।